ଆଜି ଆମ ଠିକା ଶ୍ରମିକମାନଙ୍କ ପାଇଁ ଏକ ଐତିହାସିକ ଦିବସ। ଆମେ ଯାହା ଡିମାଣ୍ଡ ଦେଇଥିଲୁ, ଯେଉଁ SBC ଦରରେ ସମସ୍ତଙ୍କୁ ଦରମା ପ୍ରଦାନ କରାଯାଉ, ଅଗଷ୍ଟ ମାସରେ କୋଲ୍ ଇଣ୍ଡିଆ ଚେୟାରମ୍ୟାନଙ୍କ ସହିତ ସାକ୍ଷାତ କରିଥିଲୁ ଏବଂ ବାରମ୍ବାର ବାରମ୍ବାର 2018 ଠାରୁ ଆଜି ପର୍ଯ୍ୟନ୍ତ ଏ ଅହରହ ଲଢ଼େଇ ଚାଲିଥିଲା ଠିକା ଶ୍ରମିକମାନଙ୍କର କିଭଳି ଭାବରେ ଉନ୍ନତି ହେବ, ପ୍ରଗତି ହେବ, ତାଙ୍କ ପିଲାମାନେ ଭଲ ପାଠ ପଢ଼ିବେ, DAV ସ୍କୁଲରେ ନାମ ଲେଖାଇବେ, ଏସବୁ ଯେଉଁ ଡିମାଣ୍ଡ ଗୁଡ଼ିକ ଥିଲା, କୋଲ୍ ଇଣ୍ଡିଆ ଚେୟାରମ୍ୟାନ୍ ଯେଉଁ ଦାବିପତ୍ର ଆମେ ପ୍ରଦାନ କରିଥିଲୁ ତାହା ଆଜି ସଫଳ ହେଇଛୁ ଆମେ। ଏବଂ ଆଜି ସେ ପରିପ୍ରେକ୍ଷୀରେ ଆଜି ସମସ୍ତ ଠିକା ଶ୍ରମିକ ଭାଇମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ନେଇ ମା ହିଙ୍ଗୁଳାଙ୍କ ପର୍ଯ୍ୟନ୍ତ ପହଞ୍ଚି ସେଠି ମା ହିଙ୍ଗୁଳାଙ୍କର ଆଶୀର୍ବାଦ ନେବେ ବୋଲି ଆଜି ଏ ରାଲି କାର୍ଯ୍ୟକ୍ରମ ରହିଛି।
ଏଥିରେ କିଛି ରାଜ୍ୟ ସରକାର କିଛି ହସ୍ତକ୍ଷେପ ପରେ କେନ୍ଦ୍ର ସରକାର?
ନିଶ୍ଚିନ୍ତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହସ୍ତକ୍ଷେପ ଫଳରେ ଆଜି ଆମେ ନ୍ୟାୟ ପାଇଛୁ, ଯାହାକି ବହୁ ଦିନର ପ୍ରତୀକ୍ଷିତ HBC ଦରମା, ଯାହାକି ସାତ ସପନ ଥିଲା, ଭାଇମାନେ ମୁଠେ ଖାଇବା ପାଇଁ ଖଣ୍ଡେ ପିନ୍ଧିବା ପାଇଁ ଅସୁବିଧା ଥିଲା, ଆଜି ତାହା ଦୂର ହେଇଛି।
ଶ୍ରମିକ ଏକତା ଜିନ୍ଦାବାଦ! ଶ୍ରମିକ ଜିନ୍ଦାବାଦ!